ସ୍ତ୍ରୀ ର ଜାତି। ଗୋଟେ ପୁରୁଷ ସ୍ତ୍ରୀ ଲୋକକୁ ପଚାରିଲା, ତୁମର ଜାତି କ'ଣ? ସ୍ତ୍ରୀ ଲୋକଟି କହିଲା, ଗୋଟେ ମାର ନା ଗୋଟେ ସ୍ତ୍ରୀର? ଲୋକଟି କହିଲା, ଦୁଇ ଜଣଙ୍କର। ସ୍ତ୍ରୀ ଲୋକଟି ହସି ହସି କହିଲା, ଗୋଟେ ସ୍ତ୍ରୀ ଯେତେବେଳେ ମା ହୁଏ, ସେ ହୋଇଯାଏ ଜାତି ବିହୀନ। ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେମିତି? ଉତ୍ତରରେ ସ୍ତ୍ରୀ ଲୋକଟି କହିଲା, ଯେତେବେଳେ ମା ଶିଶୁର ଲାଳନ ପାଳନ କରେ, ତାର ମଳମୂତ୍ର ସଫା କରେ, ସେତେବେଳେ ସେ ପାଲଟିଯାଏ ଶୂଦ୍ର। ଯେତେବେଳେ ଶିଶୁ ବଡ଼ ହୁଏ, ତାକୁ ସବୁ ପ୍ରକାର ନକାରାତ୍ମକ ଶକ୍ତିରୁ ରକ୍ଷା କରେ, ସେତେବେଳେ ସେ ପାଲଟିଯାଏ କ୍ଷତ୍ରିୟ। ଆଉ ଯେତେବେଳେ ଉପଯୁକ୍ତ ଶିକ୍ଷା ଦୀକ୍ଷା ଦେଇ ଶିକ୍ଷିତ କରାଏ, ସେ ପାଲଟିଯାଏ ବ୍ରାହ୍ମଣ। ଆଉ ଯେତେବେଳେ ତାକୁ ଆୟ ବ୍ୟୟରେ ସାହାଯ୍ୟ କରେ, ତାର ମାର୍ଗଦର୍ଶକ ସାଜେ, ସେତେବେଳେ ସେ ପାଲଟିଯାଏ ବେଶ୍ୟ। ଏବେ ତୁମେ କୁହ ଯେ ଗୋଟେ ସ୍ତ୍ରୀର ଜାତିଟା କ'ଣ? ମାତୃ ଦିବସର ଶୁଭେଚ୍ଛା। ଧନ୍ୟବାଦ।